ମତେ ଆଗ କହ, ତୁ କାଲି ରାତିରେ କାହିଁକି ମଦ ପିଇଲୁ? କାହିଁକି?
କ'ଣ କରିଥାନ୍ତି, କ'ଣଟା କରିଥାନ୍ତି ମୋତେ କହିଲ? ଯେତେବେଳେ ମୁଁ ନିଜେ ଦେଖୁଛି ମୋ ଆଖି ସାମ୍ନାରେ ଯାହା ସହିତ ମୋର ବାହାଘର ହବ ସିଏ ଆଉ ଗୋଟେ ପିଲା ସହିତ ନାଚୁଛି, ଆଉ ସେଠି ସେ ଦୁଇ ଜଣଙ୍କୁ ଏମିତି ଖୁଲ୍ଲମ ଖୁଲା ସମସ୍ତଙ୍କ ଆଗରେ ଡ୍ୟାନ୍ସ କରୁଥିବା ଦେଖି ମୋ ମୁଡ୍ ପୁରା ଖରାପ। ମୁଁ ଆଉ ସହିପାରିଲିନି ସେସବୁ ଜିନିଷ ଦେଖି, ସେଥିପାଇଁ ଟିକେ ପିଇଦେଲି ମାଉସୀ।
ମୁଁ ଜାଣିଥିଲି ତୋ ଦ୍ୱାରା କିଛି କାମ ହେଇପାରିବନି। ତୁ ଖାଲି କଥା ବଡ଼ ବଡ଼ କହି ଶିଖିଛୁ, କିନ୍ତୁ ସେ ମୋଟିକୁ ସେ ଫେଣୀ ଠାରୁ ଅଲଗା କରିପାରିବୁନି। ସେଇଥିପାଇଁ ଆଗୁଆ ମୁଁ ମୋ ଜାଲ ବିଛେଇ ସାରିଛି।
ଚାଲ।
ହଁ, ଜାଲ। ତୁ କ'ଣ ଭାବିଛୁ ତୋ ହାତରେ ସବୁ କିଛି ଛାଡ଼ି ଦେଇକି ମୁଁ ଏମିତି ଚୁପଚାପ ବସିଯିବି? ଭୀମ ବଳ କୁନ୍ତୀଙ୍କୁ ଜଣା ବୋଲି ତୁ କେତେ ବାଟ ଉଡ଼ିପାରିବୁ ସେ କଥା ମୋତେ ଜଣାଅଛି। ସେଇଥିପାଇଁ ତୁ ଖାଲି ଏବେ ଦେଖ ମୁଁ କ'ଣ କରୁଛି। ସେ ମୋଟି ପାଖରୁ ମୁଁ ସେ ଫେଣୀକୁ କେମିତି ଅଲଗା କରୁଛି ତୁ ଖାଲି ଦେଖି ଚାଲ।
ଆସିଗଲୁ ବାବା? ଆସ ବାବା, ବସ। ଯାହା ହଉ, ଏଥର ବାଟ ନ ଭୁଲିକିରି ସିଧା ସିଧା ଘରକୁ ଚାଲି ଆସିଲ। ବାବା, ତମ ସହିତ ମୋର କିଛି କଥା ଅଛି।
ହଁ ହଁ, କୁହନ୍ତୁ।
ନାଇଁ ମାନେ ମୁଁ କ'ଣ କହୁଥିଲି କି, ତମେ ସକାଳୁ କିଛି ଖାଇନ, ଆଗ ଯାଇ ଖାଇଦିଅ, ତାପରେ ଆମେ ବସିକି କଥା ହେବା।
ଟିକେ ଡେରିରେ ଖାଇଲେ ବି ଚଳିବ, ଆପଣ କୁହନ୍ତୁ।
ନାଇଁ ନାଇଁ, ତମେ ଯାଅ, ଆଗ ଖାଇଦିଅ। ଆରେ ତମେ ତ ଏ ଘରେ ରହୁଛ ନା, କେଉଁ କୁଆଡ଼େ ଚାଲି ଯାଉଛ ଯେ ଏତେ ତରତର? ତମେ ଖାଇଦିଅ, ତାପରେ ଆମେ ବସିକିରି କଥା ହେବା।
ଦେଖିଲୁ ତ, ସେଦିନ ଇଏ ବାଟ ଭୁଲି ଯାଇଥିଲା, ଆଜି କିନ୍ତୁ ଆପେ ଆପେ ଆସି ଘରେ ପହଞ୍ଚିଗଲାଣି। ତେଣୁ ଆଗକୁ ସେ କିଛି ଅଧିକ କରିବା ଆଗରୁ ଦେଖ ମୁଁ ତାକୁ କେମିତି ଏ ଘରୁ ବାହାର କରୁଛି। ଏବେ ତ ଖେଳ ଆରମ୍ଭ ହେଲା।
କେତେ ଶୀଘ୍ର ତୁ ଚାଲିଗଲୁ କରଣ, ଟିକେ ବି ଚିନ୍ତା କଲୁନି। ମୁଁ ତୋ ପାଇଁ କେତେ ସ୍ୱପ୍ନ ଦେଖିଥିଲି। ତୋ ମା ସିନା ତୋ ପାଇଁ କନ୍ୟା ଖୋଜି ଚାଲିଥିଲା, ହେଲେ ମୁଁ କେମିତି ତୋତେ ବର ବେଶରେ ସଜେଇବି, କେମିତି ତୋତେ ଘୋଡ଼ା ଉପରେ ବସେଇ ବରଯାତ୍ରୀକୁ ସାଙ୍ଗରେ ନେଇ ପ୍ରୋସେସନରେ ଯିବି, ଆଉ ତୋରି ଆଖି ଆଗରେ ବରଯାତ୍ରୀମାନଙ୍କ ସାଙ୍ଗରେ ନାଚିବି। କେତେ କେତେ କଥା ଭାବି ସାରିଥିଲି ମୁଁ, ହେଲେ ତୁ ତ କେତେ ବଡ଼ ସ୍ୱାର୍ଥପର କରଣ, ମତେ ଏକା ଛାଡ଼ି ଚାଲିଗଲୁ। କହନ୍ତି ପୁଅ ବଡ଼ ହେଇଗଲେ ବାପର ସବୁ ଦାୟିତ୍ୱ ପୁଅ ନିଜ କାନ୍ଧରେ ନେଇଯାଏ, ହେଲେ ତୁ ଦାୟିତ୍ୱ ନେବୁ କ'ଣ? ମୋ ଉପରେ ଏତେ ବଡ଼ ଦାୟିତ୍ୱ ଲଦି ଦେଇଗଲୁ ଯେ ସେଇ ଭାରରେ ମୋ ଅଣ୍ଟା ସଳଖି ଠିଆ ବି ହେଇପାରୁନି। କାହିଁକି ଚାଲିଗଲୁ କରଣ? ମତେ ଛାଡ଼ି କାହିଁକି ଚାଲିଗଲୁ? ମୁଁ ତୋର କ'ଣ ଅଭାବ ରଖିଥିଲି? କ'ଣ ଅଭାବ ରଖିଥିଲି ରେ କରଣ? କାହିଁକି ମତେ ଛାଡ଼ି ଏତେ ଦୂରକୁ ଚାଲିଗଲୁ? କାହିଁକି ଚାଲିଗଲୁ? କାହିଁକି, କାହିଁକି?
ମୋ କରଣର କିଛି ହେଇନି, କିଛି ହେଇନି ମୋ କରଣର। ସିଏ ମତେ ଖୋଜୁଛି, ମତେ ଝୁରି ହଉଛି ମୋ ପୁଅ, ଏଣେ ତେଣେ ଘୁରି ବୁଲୁଛି ସିଏ। ମୁଁ ଜାଣିଛି ମୋ କରଣ ବଞ୍ଚିଛି, ପୁରୀ ମନ୍ଦିର ପାଖରେ ଅଛି ସିଏ।
ସତରେ ତୋ ମାମାର କଥା ସତ ହେଇଯାଆନ୍ତା କି? ତୁ ସତରେ ବଞ୍ଚି ଯାଆନ୍ତୁ କି? ସତରେ ଏମିତି କିଛି ଗୋଟେ ଚମତ୍କାର ହୁଅନ୍ତାନି? ଦିନେ ଦିନେ ତୁମ ସାମ୍ନାକୁ ଆସି ପାପା ବୋଲି ଡାକି ମତେ ଚମକେଇ ଦିଅନ୍ତୁ। ଏମିତି ହୁଅନ୍ତାନି ବାପା? ସତରେ କ'ଣ ତୁମ ଭାଗ୍ୟରେ ଅଛୁ? ମୁଁ ତତେ କେବେ କ'ଣ ଦେଖିପାରିବିନି, କେବେ ଦେଖିପାରିବିନି ବାପା। ମୁଁ ଆଉ ତତେ କେବେ ଦେଖିପାରିବିନି କର।
Good morning, ma'am. Good morning. ବସ। You stand up. ଖୁସି, କ'ଣ ଭାବିଛ ତମେ ତମ ନିଜକୁ? କଲେଜ ବୋଲି ଯେତେବେଳେ ଇଚ୍ଛା ଆସିବ, ଯେତେବେଳେ ଇଚ୍ଛା ନ ହବ ଆସିବନି? ଯଦି କ୍ଲାସ୍ କରିବାର ନଥିଲା ତାହେଲେ କଲେଜରେ ଆଡମିସନ୍ କାହିଁ କରୁଥିଲ?
ସରି ମ୍ୟାମ୍, ଗୋଟେ ପ୍ରୋବ୍ଲେମରେ ଫସି ଯାଇଥିଲି।
ପ୍ରୋବ୍ଲେମ୍ ସମସ୍ତଙ୍କ ଜୀବନରେ ଅଛି, ଏକା ତମର ନୁହେଁ। ପ୍ରୋବ୍ଲେମକୁ ଆଭଏଡ୍ କରି ରେଗୁଲାର କଲେଜ ଆସିବା ପାଇଁ ଚେଷ୍ଟା କର। ବସ।
Okay ma'am, thank you.
ଆଜି ଆମେ ସମସ୍ତେ ଗୋଟେ ସ୍ପେଶାଲ କ୍ଲାସ୍ କରିବା, ଯେଉଁଥିରେ ସମସ୍ତଙ୍କର ଫ୍ୟୁଚର ଏମ୍ ବାବଦରେ ଡିସ୍କସନ୍ କରିବା। Priya, you please stand up. ତମର ଫ୍ୟୁଚର ଗୋଲ୍ କ'ଣ?
I am sorry ma'am, ଆମ ଘର ଲୋକମାନେ ମୋର ବାହାଘର ଠିକ୍ କରିଦେଇଛନ୍ତି। ଏବେ ଯଦି ଶାଶୁଘର ଲୋକ ଚାହିଁବେ ତାହେଲେ ମୁଁ ଆଗକୁ କିଛି ଚିନ୍ତା କରିପାରିବି, ନହେଲେ ନାହିଁ।
ହାଉ ସ୍ୟାଡ୍! ଯଦି ତମ ଘର ଲୋକମାନଙ୍କୁ ଏତେ ଶୀଘ୍ର ତମର ବାହାଘର କରେଇଦେବାର ଥିଲା, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରି ପ୍ରଫେସନାଲ କୋର୍ସ କରେଇବାର କ'ଣ ଦରକାର ଥିଲା ତାଙ୍କର? ସିମ୍ପଲ ଗ୍ରାଜୁଏସନ କମ୍ପ୍ଲିଟ୍ କରିଦେଇଥାନ୍ତେ, ବାସ୍। ବସ। ରାନୀ, you stand up. ତମେ କୁହ, ତମର ଭବିଷ୍ୟତ ଟାର୍ଗେଟ କ'ଣ?
ମ୍ୟାମ୍, ମୁଁ ଏବେ ଗୋଟେ ବହୁତ ବଡ଼ ହୋଟେଲରେ ପାର୍ଟ ଟାଇମ୍ ଜବ୍ କରୁଛି, କିନ୍ତୁ ପାଠପଢ଼ା ସରିଗଲା ପରେ ପ୍ଲାନ୍ କରିଛି ପ୍ରଫେସନାଲ୍ ଫୁଡ଼୍ ଚ୍ୟାନେଲ୍ ଖୋଲିବି ବୋଲି।
ଓକେ, ବସ। ଖୁସି, ତମର ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ଗୋଟେ ମିନିଟ୍ ମ୍ୟାଡ଼ାମ୍, ଏଇ ଦେଖନ୍ତୁ ମ୍ୟାମ୍। ହଁ ମ୍ୟାମ୍, ଇଏ ହେଉଛି ମୋ ଚୁମକି। ଆଉ ମୋର ଇଚ୍ଛା ଅଛି ମୁଁ ଆଗକୁ ନିଜର ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବି ଆଉ ମୋ ଚୁମକିକୁ ନେଇକି ଘରେ ଘରେ ପହଞ୍ଚେଇବି।
ହାତ ନୁହେଁ ତାର ସେ କୁହୁକ ବାଡ଼ି, ଛୁଇଁ ଦେଲେ ସୁଆଦଟା ଯାଏ ରେ ବଢ଼ି, ମନ ଭରିଯାଏ ତାର ମିଠା କଥାରେ, ଚାଲିଗଲେ ପବନରେ ମହକ ଭରି, ସ୍ନେହ ପ୍ରେମ ହସର ଥାଳି ସେ ଦିଏ,
ଖା, ଆଉ ପେଟ ପୁରା ଖାଇସାରି ଯୋଉ ଘରର ଖାଉଛୁ ସେଇ ଘରର ସର୍ବନାଶ ଚିନ୍ତା କର।
ମୁଁ କ'ଣ କଲି ମାଇଁ?
ଆଚ୍ଛା ପୁଅ, ବୁଡ଼ି ବୁଡ଼ି ପାଣି ପିଉଛୁ, ନ ଜାଣିଲା ପରି ପଚାରୁଛୁ କ'ଣ କଲି ମୁଁ? ହଁ, ଖୁସିକୁ ସାଙ୍ଗରେ ନେଇ କଲେଜ ଯିବାକୁ କିଏ କହିଥିଲା ତତେ?
ଖୁସି, ମୁଁ ତ ତାଙ୍କୁ ମାମୁଙ୍କୁ ଖରାରେ ନ ଯିବାକୁ ପଡ଼ୁ ବୋଲି ମୁଁ ଖୁସିଙ୍କୁ କଲେଜ ଛାଡ଼ିବାକୁ ଯାଇଥିଲି।
ସେଇଥିପାଇଁ ନା ଆଉ କିଛି ଅଛି ତୋ ମନରେ? କହ, ଖୋଲିକି କହ। ଆରେ ସେ ମୋଟିକୁ ଭଲ ପାଉଛୁ, ବାହା ହବୁ ତାକୁ?
ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି, ମୋ ମନରେ ସେମିତି କିଛି ବି ନାହିଁ।
ଆଚ୍ଛା, ଠିକ ବୁଝିଛି ମୁଁ ତତେ। ମେମୋରି ଲସ୍ ହବାର ବାହାନା କରି ଏ ଘରେ ପଡ଼ି ରହିଛୁ। ରୋଷେଇ ବାସଠୁ ଆରମ୍ଭ କରି ଗାଡ଼ି ଚଲେଇବା ପର୍ଯ୍ୟନ୍ତ ସବୁ କଥା ମନେ ପଡୁଛି, କିନ୍ତୁ ବାପା ମାଙ୍କ କଥା ମନେ ପଡୁନି। କାହିଁକି ପଡ଼ିକି ରହିଛୁ ଏଠି? କ'ଣ ତୋର ଉଦ୍ଦେଶ୍ୟ ଅଛି? କି ଭାବ ଲଗେଇଛୁ ସେ ମୋଟି ସାଙ୍ଗରେ? ହଁ, ଏ ଘରର ଇଜ୍ଜତ ପକେଇବୁ ତୁ, ମାନ ପକେଇବୁ ତୁ। ଯୋଉ ଘରର ଲୋକ ତୋତେ ଆଶ୍ରୟ ଦେଇଛନ୍ତି, ତୋତେ ଖାଇବାକୁ ଦଉଛନ୍ତି, ତୋତେ ସ୍ନେହ କରୁଛନ୍ତି, ସେଇ ଘରର ଝିଅ ସାଙ୍ଗରେ ରାସ କରି ସେଇମାନଙ୍କ ମୁହଁରେ କଳା ବୋଳିବୁ ତୁ? କେତେ ଦିନ ହେଲାଣି ସେ ମୋଟି ସାଙ୍ଗରେ ଭାବ ଲଗେଇଲୁଣି ତୁ? ଯେତେବେଳେ ବି ଦେଖିଲେ ଅଠା ପରି ସେ ଲାଖିକି ରହୁଛି ତୋ ସାଙ୍ଗରେ। କି ଗୁଣି ତାକୁ କରିଛୁ? ଦେଖ ଫେଣି, ମୁଁ ତତେ କହିଦଉଛି, ଖାସ୍ ତୋରି ପାଇଁ ଯଦି ଏ ଘରର ମାନ ସମ୍ମାନ ଉପରେ ଆଞ୍ଚ ଆସେ, ଖୁସିର ତ ଯାହା ହବା କଥା ହବ। ଯୋଉ ଚନ୍ଦା ଆଉ ଦାଢ଼ିଆ ବୁଢ଼ା ଦେଖୁଛୁ, ଖୁସି ଯାହାକୁ ଅଜା ଡାକୁଛୁ ବୋଲି ତୁ ତାକୁ ଅଜା ଡାକୁଛୁ, ସେ ବୁଢ଼ା ଆଗ ବିଷ ଖାଇକି ମରିବ, ଆଉ ସେଥିପାଇଁ ଦାୟୀ ରହିବୁ ତୁ।
ମୁଁ ସତ କହୁଛି ମାଇଁ, ଖୁସି ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତାକୁ କେବେ ବି ସେଇ ନଜରରେ ଦେଖିନି।
ଆଚ୍ଛା, ଖରାପ ନଜରରେ ତୁ ଦେଖୁନୁ? ହଁ, ଠିକ ଅଛି। ଖୁସିକି ଛାଡ଼ିକି ଆଉ ଯାହାକୁ ବି କହିଲେ ତୁ ବାହା ହବୁ? ଚୁପ୍ କାହିଁକି ରହିଲୁ? କଣ ପାଟି ଖୋଲୁନି? ଆଉ ସବୁ କଥା ହେଲା ବେଳକୁ ତ ବହୁତ ବଡ଼ ବଡ଼ ପାଟିରେ କଥା ହଉଛୁ। ତୋ ଭଳି ତମ୍ପ ମୁହଁମାନଙ୍କୁ ମୁଁ ଠିକ ଚିହ୍ନିଛି। ତା ନ ହେଇଥିଲେ ଖୁସିକୁ କଲେଜରେ ଛାଡ଼ିବା ପାଇଁ ଏମିତି ଧାଇଁ ଯାଇନଥାନ୍ତୁ। ଆଉ ଠିଆ ହେଇ ରହିଲୁ କାହିଁକି? ଖା, ପେଟ ପୁରା ଖାଇକି ସେ ବୁଢ଼ା କ'ଣ କହୁଛି ତା କଥା ଶୁଣି ନେବୁ, ନହେଲେ କହିବୁ ଖାଇବାକୁ ବି ଦେଲେନି। ଲୁହାକୁ ଆକାର ଦେବାକୁ ଚାହିଁଲେ ତାକୁ ନିଆଁରେ ତତେଇ ହାତୁଡ଼ିରେ ପିଟିବାକୁ ପଡ଼େ ଫେଣି। ତାହେଲେ ତ ଯାଇ କମାର ଲୁହାକୁ ଯୋଉ ରୂପ ଦିଏ ସିଏ ସେଇ ରୂପ ନିଏ। ଯା ଫେଣି ଯା, ବୁଢ଼ା ତତେ ଯୋଉ ଗୁରୁ ଜ୍ଞାନ ଦେବାକୁ ଚାହିଁକି ବସିଛି ଶୁଣିବୁ ଯା। ଏବେ ମୁଁ ତତେ ଏଠୁ ଯୋଉ ଜ୍ଞାନ ଦେଇ ଛାଡ଼ିଲି, ତାପରେ ତ ତୁ ବୁଢ଼ା କଥାରୁ ଆଉ ବାହାରି ଯାଇପାରିବୁନି।
ଦିଦି, ଚାଲ ଯିବା।
ଏତେ ଡେରି ସବୁ କରନ୍ତି? ଚାଲିଲୁ ଚାଲ, କେତେ ଟାଇମ୍ ହେଲାଣି ଦେଖ ତ।
ରୁହ, ନିଅ, ଟିଫିନ ନେଇକି ଯାଅ।
ଏତେ ବଡ଼ ବଡ଼ ଟିଫିନ, କଥା କ'ଣ ଆଣ୍ଟି? ଆଜି ତମେ ପୁରା ଅଫିସ ପାଇଁ କାହିଁକି ଟିଫିନ ପଠଉଛ?
ପୁରା ଅଫିସ ପାଇଁ ନୁହଁ, କେବଳ ତମ ଦି ଜଣଙ୍କ ପାଇଁ।
ମାମା, ଆମେ ପିକନିକ୍ ଯାଉନୁ, ଆମେ ଅଫିସ ଯାଉଛୁ, ଅଫିସ କାମ କରିବା ପାଇଁ।
ଖାଲି ଅଫିସ କାମ କଲେ ହବନି, ଅଫିସ କାମ କରିବା ପାଇଁ ମୁଣ୍ଡରେ ବୁଦ୍ଧି ଥିବା ଦରକାର। ଆଉ ମୁଣ୍ଡରେ ବୁଦ୍ଧି ହବା ପାଇଁ ପେଟକୁ ଭଲ ଭଲ ଖାଦ୍ୟ ଖାଇବା ବି ତ ଦରକାର ନା। ଆରେ ପେଟ ପୁରା ଖାଇଲେ ସିନା ଦେହକୁ ବଳ ଆସିବ, ମୁଣ୍ଡକୁ ବୁଦ୍ଧି ଆସିବ। ଆଉ ହଁ, ଏ ଟିଫିନ ତମେ ଦି ଜଣ ଯାକ ଖାଇକି ସଫା କରିଦବ। ଆରେ ତମେ ଯଦି ନ ଖାଇକି ଏମିତି କାମ କରିବ ତାହେଲେ ଅନ୍ୟ ଝିଅମାନଙ୍କ ଭଳିଆ ଚେମିଡ଼ି ହେଇଯିବ।
ଆଣ୍ଟି, ତମେ ତ ସବୁଦିନ ଆମ ଦି ଜଣଙ୍କୁ ଏତେ ଏତେ ଖାଇବାକୁ ଦବ, ତାହେଲେ ଖାଇ ଖାଇକି ଆମେ ଦି ଜଣ ତ ପୁରା ମୋଟି ହେଇଯିବୁ। ଦେଖ, ମୋର କିଛି ପ୍ରୋବ୍ଲେମ ନାହିଁ, କାହିଁକି ନା ମୋର ତ ବାହାଘର ହେଇସାରିଛି। ଯଦି ଆଲିଆ ମୋଟି ହେଇଗଲା ତାହେଲେ ତାକୁ କିଏ ବାହା ହବ?
ଚାଲ ଦିଦି, ଯିବା, ଡେରି ହେଉଛି।
ଆରେ ଟିକେ ହେଲ୍ଦି ଝିଅମାନେ ବହୁତ ସୁନ୍ଦର ଦେଖାଯାଆନ୍ତି।
ହ୍ୟାଲୋ।
କୀର୍ତ୍ତିମା, ମୁଁ ଶଙ୍କର ବାବୁଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିସାରିଛି। ଆଜି ମୁଁ ସବୁ ପ୍ରମାଣ ଅଫିସରେ ତମକୁ ଦେବାକୁ ଯାଉଥିଲି, ହେଲେ ଠିକ୍ ସମୟରେ ପରା ଶଙ୍କର ବାବୁଙ୍କ ସହିତ ଦେଖା ହେଇଗଲା। ଆଉ ଦେବି କ'ଣ, ମୁଁ ତ ଶଙ୍କର ବାବୁଙ୍କୁ ଦେଖିକିରି ପୁରା ଡରିଗଲି। ହେଲେ ମା, ତମେ ଜମା ବ୍ୟସ୍ତ ହୁଅନି, ଆଜି ମୁଁ ଅଫିସ ଯାଇ ତମକୁ ସବୁ ପ୍ରମାଣ ଦେଇକିରି ଆସିବି। ହେଲେ କୀର୍ତ୍ତିମା, ଏ ପ୍ରମାଣ ସବୁ ମୁଁ ତମକୁ ଦେଇଛି ବୋଲି ଶଙ୍କର ବାବୁ ଯେମିତି ଜମା ନ ଜାଣନ୍ତି।
ଆପଣ ଜମା ବି ଚିନ୍ତା କରନ୍ତୁନି କକା, ମୋ ଉପରେ ଭରସା ରଖନ୍ତୁ, କେହି ବି ଜାଣିବେନି। ଥରେ ଖାଲି ସବୁ ପ୍ରମାଣ ମୋ ହାତକୁ ଆସିଯାଉ। ଯଦି ଆପଣଙ୍କ କଥା ସତ ହେଇଥାଏ ତାହେଲେ କିଛି ନା କିଛି ଷ୍ଟେପ୍ ମୁଁ ନିଶ୍ଚୟ ନେବି।
I love you, Ayesha. Will you love me?
I love you, Khushi.
ଆରେ ଖୁସି, ଫେଣି ଏଠି କ'ଣ କରୁଛନ୍ତି?
ଫେଣି କାଇଁ, କୋଉଠି ଅଛନ୍ତି?
ଆରେ ଏଇ ପରା ତୋର ଏଇ ଆଖିରେ, ତୋର ଏଇ ହସରେ ଆଉ ତୋର ଏଇ ଛାତି ଭିତରେ।
ରାନୀ ଭାସ୍କର, ତୁ ବି ନା।
କାହିଁକି, ମୁଁ କ'ଣ କଲି? କ'ଣଟା ଭୁଲ କହିଲି ମୁଁ? ଆରେ ୟାଙ୍କର ଏ ମୋମେଣ୍ଟରୁ ତ ଆହୁରି ରୋମାଣ୍ଟିକ୍ ଥିଲା କାଲି ପାର୍ଟିରେ ଫେଣି ସାଙ୍ଗରେ ତୋର ଏଇ ରୋମାଣ୍ଟିକ୍ ମୋମେଣ୍ଟ। ହାଏ ହାଏ, ସତରେ ଖୁସି, କ'ଣ ହେଇଛି ସିଏ?
ରାନୀ, ଏମିତି ସବୁ କଥାରେ ମଜା କରିବାଟା ଠିକ୍ ନୁହଁ, ଚୁପ୍ କର।
ଆଚ୍ଛା, ମଜାକ ମୁଁ କରୁଛି।
ଚାଲ ନା।
ଆରେ ଭଲ ପିଲା ସିଏ, ହ୍ୟାଣ୍ଡସମ୍ ବି, ୱେଲ୍ ବିହେଭ୍ଡ ଆଉ ୱେଲ୍ କଲଚର୍ଡ। ଆଉ ଏମିତିରେ ସିଏ ବି ତୋତେ ପସନ୍ଦ କରୁଛି। ମୁଁ ତ କହିବି ଏମିତିକା ପିଲା ଭାଗ୍ୟରେ ଥିଲେ ମିଳେ। ଥରେ ଭାବ ଖୁସି, ଏବେ ସିନା ତୁ ମୋ କଥାକୁ ମଜା କହୁଛୁ, ଥରେ ଯଦି ହାତରୁ ଖସିଯିବ ସେତେବେଳେ ପସ୍ତେଇବୁ। ହଁ।
ସରିଲା ତ ଭାଷଣ, ଚାଲ ଯିବା।
ମାରେ, ଅଫିସରେ ଯେତେ କାମ ଥିଲେ ବି ସମୟ ବାହାର କରି ଖାଇଦବ।
ପ୍ରଭୁ, କକାଙ୍କ କଥା ଯେମିତି ସତ ନ ହେଇଥାଉ। ଯିଏ ଆମ ପରିବାର ଭିତରେ ରହି ଆମ ପରିବାରର ଜଣେ ଭଲ ସଦସ୍ୟ ଭଳି ଚଳୁଛି ଆଉ ଆମର ଏତେ ମଙ୍ଗଳ କାମନା କରୁଛି, ସିଏ କ'ଣ ଆମ ସହିତ ଏତେ ବଡ଼ ବିଶ୍ୱାସଘାତକତା କରିପାରିବ?
ଆଜି ଶଙ୍କର ଅପରାଧର ପର୍ଦ୍ଦାଫାଶ ମୁଁ ନିଶ୍ଚୟ କରିବି। ଯାହାର ଲୁଣ ଖାଇକରି ଆମେ ବଞ୍ଚୁଛେ, ତା ଗୁଣଗାନ କରିବା ପରିବର୍ତ୍ତେ ତାଙ୍କ ପ୍ରତି ବିଶ୍ୱାସଘାତକତା କରିବାଟା କ'ଣ ଠିକ୍?
ଦୁନିଆରେ ଏମିତି କିଛି ଲୋକ ଥାନ୍ତି ଯେଉଁମାନେ ଆଖି ଦେଖି ବୁଝିଯାଆନ୍ତି, ଆଉ କିଛି ଥାନ୍ତି ଯେଉଁମାନଙ୍କୁ ହାତ ଧରି ବୁଝେଇବାକୁ ପଡ଼େ, ଆଉ ବାକି କିଛି ଥାନ୍ତି ଯେଉଁମାନଙ୍କୁ ଯେତେ ବୁଝେଇଲେ ବି ଅବୁଝା ହୁଅନ୍ତି, ଆଉ ସେଇମାନେ ପୁଣି ଭୁଲ କରନ୍ତି। ଏ ଶଙ୍କର ଦାସ ହିସାବରେ ସେଭଳି ଲୋକମାନଙ୍କୁ ସବୁଦିନ ପାଇଁ ତାଙ୍କ ମୁହଁ ବନ୍ଦ କରିଦେବାଟା ଦରକାର। ଏ ବୁଢ଼ା ତ ଲାଗୁଛି ମୋତେ ନିଶ୍ଚୟ ଫସେଇଦେବ। ଯେତେ ଶୀଘ୍ର ସମ୍ଭବ ୟା କାମ ଶେଷ କରିବାକୁ ପଡ଼ିବ। ଶେଷ। ହ୍ୟାଲୋ, ଗୋଟେ ଅର୍ଜେଣ୍ଟ କାମ ତୋ ସହିତ ଅଛି।